ଚୌଦ୍ୱାର ବାଣୀପଦାରେ ଦଶମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଫିଲ୍ମଷ୍ଟାର ଅରିନ୍ଦମ ମୁଖ୍ୟ ଆକର୍ଷଣ। ଚୌଦ୍ୱାର ବାଣୀପଦା ପଞ୍ଚାୟତ ବନ୍ଦାଳ କ୍ରିକେଟ୍ ପଡ଼ିଆରେ ନେତାଜୀ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଦଶମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନୂଆକି ପରିଚୟ ପାଇଥିବା ବାବୁ ଭାଇଜାନ ଓରଫ ଅରିନ୍ଦମ ରୟ। ଜିଲ୍ଲାରେ 16ଟି ଟିମ୍କୁ ନେଇ ଫଟାଫଟ କ୍ରିକେଟରେ ଫାଇନାଲରେ ସାଇରାମ କ୍ରିକେଟ୍ କ୍ଲବ ଓ ଗୋଲ୍ଡେନ୍ କ୍ରିକେଟ୍ କ୍ଲବ ମଧ୍ୟରେ ଖେଳାଯାଇଥିଲା। ସାଇରାମ କ୍ରିକେଟ୍ କ୍ଲବ ଚମ୍ପିଆନ ହୋଇ ଟ୍ରଫି ସହିତ 12,000 ଟଙ୍କା ମୁଖ୍ୟ ଅତିଥି ଅରିନ୍ଦମ ଦାସଙ୍କଠାରୁ ଗ୍ରହଣ କରିଥିଲା। ସେପଟେ Golden Star Cricket Club runners up ହୋଇ ଟ୍ରଫି ସହିତ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ଅମୀର ରାଉତ ଓ ଅଜୟ କୁମାର ସାହୁ ଖେଳ ପରିଚାଳନା କରିଥିବା ବେଳେ ଏହି ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜୁ ଯୁବ ଜନତା ଦଳର କଟକ ଜିଲ୍ଲା ଉପସଭାପତି ସିଦ୍ଧାନ୍ତ ରାୟ ଓ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଛାତ୍ରନେତା ଆଦିତ୍ୟ ଦାସ ଯୋଗ ଦେଇଥିଲେ।